ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟିକେ ମେଡ଼ିକାଲ ଯିବାର ଥିଲା, ସେ ଭଉଣୀର ଚେକଅପ୍ ଥିଲା, ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଉଥିଲୁ। ତ ଇଚ୍ଛା ହେଲା, ମୁଁ କହିଲି ଗୋଟେ ଭ୍ଲଗ୍ଟେ କରିଦେବା, ଭିଡ଼ିଓଟେ କରିକି ସାଙ୍ଗମାନଙ୍କୁ ଦେଖେଇବା। ତ ଭିଡ଼ିଓଟା କରିଥିଲୁ। ସକାଳ 7ଟାରୁ ବାହାରିକି ଯାଇଥିଲୁ। ଭାବିଲୁ ଶୀଘ୍ର କାମ ସରିଯିବ, କାମ ସରିଗଲା ପରେ ପଳେଇ ଆସିବା ଶୀଘ୍ର। ଆଉ ତ ଫାଇନାଲି ମେଡ଼ିକାଲରେ ପହଞ୍ଚିଗଲୁ। ପହଞ୍ଚିକି ବସିଥିଲି ଆମ୍ବ ଗଛ ତଳେ ଟିକେ। ଆଉ ମେଡ଼ିକାଲ ତ ପ୍ରବଳ ଭିଡ଼ ଥିଲା। ଭିତର ମାନେ ମାଛି ବସିବା ପାଇଁ ବି ଜାଗା ନାହିଁ, ଏତେ ଭିଡ଼। ବାହାର ଲୋକମାନେ ରୁଣ୍ଡ ହେଇ ବସିଥିଲେ, ଆମେ ଟିକେ ବସିଥିଲୁ। ଏଇ ଆମ୍ବ ଗଛ, ବଢ଼ିଆ ଆମ୍ବ ହେଇଛି। ପଟ୍ଟାମୁଣ୍ଡାଇ ନୂଆ ମେଡ଼ିକାଲ ଥିଲା। ପ୍ରବଳ ଟେନସନ୍, ପ୍ରବଳ ଟେନସନ୍, ଭାରି ଭିଡ଼, ମୁଣ୍ଡ କାମ କଲାନି। ଖରାକୁ ଏ ଭିଡ଼ ଆଉ ସହି ହେଉନଥିଲା। କ'ଣ କରିବା, ଭାବିଲି ଯାଇକି ଟିକେ ଲେମ୍ବୁ ପାଣି ଟିକେ ପିଇଦେବା। ତ ବାହାରି ଆଇଲି। ତାପରେ ଆସିଲା ବେଳକୁ ଦେଖିଲି ଗାଡ଼ି ଫାଡ଼ି, ପ୍ରବଳ ଗାଡ଼ି ସବୁ ଥୁଆ ହେଇଛି, ଯିବା ଆସିବା କରୁଛନ୍ତି ଲୋକମାନେ। ସେଠୁ ଆସିଲୁ, ଲେମ୍ବୁ ସରବତ ଟିକେ ଦେଉଥିଲା ସେ ଛୁଆ ପୁଅଟି, ଆଣିକି ଗୋଟେ ଠେଲା ପକେଇଥିଲା। ତ ଆସିକି ମୁଁ ତାକୁ ଗୋଟେ ସ୍ପେଶାଲ ଲେମ୍ବୁ ସରବତ କହିଲି ବନେଇବା ପାଇଁ। ସେ ଗିଲାସ ହାଇଜେନିକ୍ ତ ଥିଲା ଠିକ୍ଠାକ୍। ମୁଁ ତାକୁ କହିଲି, ନାଇଁ, ଆଉ ଥରେ ଗିଲାସଟାକୁ ଧୋ। ତ ଧୋଇକି ଟିକେ ମିଠା ଅଧିକା ରଖିକି ଲେମ୍ବୁ ଟିକେ ବନେଇଲା। ବନେଇ ସାରିଲା ପରେ ଲେମ୍ବୁ ଟିକେ ପିଇ ଦେଇ ଟିକେ ଶାନ୍ତି ଲାଗିଲା। ଏଇ ଯେଉଁ ଖରା, ପ୍ରବଳ ଗୁଳୁଗୁଳିକି ଯେଉଁ ଖରା, ତା ଦେହରେ ଥଣ୍ଡା ଲେମ୍ବୁ ପାଣି ଟିକେ ପିଇବାର ଯେଉଁ ମଜାଟି, ସେ ବହୁତ ନିଆରା। ତ ଲେମ୍ବୁ ପାଣି ଟିକେ ପିଇଲି।
While rivers whisper truth as they flow down. And their songs
ଆପଣ ଦେଖିପାରୁଥିବେ ମାନେ ଫେସ୍ ଏକ୍ସପ୍ରେସନରୁ ଯେ ଖରାର ତାତିଟା କେତେ ବାଧୁଛି।
Knotted in time.
ଲେମ୍ବୁ ପାଣିଟା ପିଇ ଦେଇକି ମୁହଁଟାକୁ ଟିକେ ହଲେଇ ଦେଇ ଦୋକାନୀ ଭାଇକି 20 ଟଙ୍କା ଦେଇ ଦେଇ ପଳେଇ ଆସିଲୁ। ସେଇ ଯିବା, ଦେଖିବା କେତେ କ'ଣ କେତେ ବାଟ ଗଲା, ଡକ୍ଟର ଦେଖିଲେ କି ନାହିଁ। ଚେକଅପ୍ 8-10ଟା ଚେକଅପ୍ ସେ ଡକ୍ଟର ବି କହିଥିଲେ। ସେ ଭଉଣୀ ତାର ଚେକଅପ୍ କରୁଥିଲା। ମୁଁ କହିଲି ମୁଁ ଯାଏଁ, ଖିଆପିଆ କିଛି ହେଇନି, ଆଗେ ଲେମ୍ବୁ ପାଣି ଟିକେ ପିଇଦିଏ। ତ ଲେମ୍ବୁ ପାଣି ପିଇ ଦେଇକି ଆସିଲି, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ ହେଲା। ଭିଡ଼ ପ୍ରବଳ, ଗରମକୁ ଆଉ ଅଧିକା ଲୋକ ହେଇଗଲେ ଗରମ ପ୍ରବଳ। ତ ଆସିକି ଦେଖିଲା, ତାର କିଛି ଚିନ୍ତା ନାହିଁ, ତାର ବସିକି ହସୁଛି। ତ ଭଗବାନ ଗଣେଶଙ୍କୁ ଏଠି ମୁଣ୍ଡିଆ ମାରିକି ଡାକିଲି କି ଠାକୁରେ, ଶୀଘ୍ର ଟିକେ ଚେକଅପ୍ ଗୁଡ଼ା କରାଇ ଦିଅନ୍ତୁ, ଆମେ ପଳେଇବୁ। ଆଉ ଇଏ ତାର କିଛି ନାହିଁ, ତାର ଏମିତି ଡିମା କରିକି ଅନେଇଛି, ତାର କିଛି ଧନ୍ଦା ନାହିଁ। ତ ଫାଇନାଲି ଟେନସନ୍ ଗଲା, ସବୁକିଛି ଚେକଅପ୍ ସରିଗଲା। ଏବେ ଆମେ ବାହାରିଲୁ ଏକାଥରେ ଘର ମୁହଁ, ଆଉ କେଉଁଠି ଖାଇବା ପିଇବା କେଉଁଠି ନାହିଁ। ସେ କହୁଥିଲା ମୋତେ ପ୍ରବଳ ଭୋକ, ମୋତେ କିଛି ଖାଇବା ପାଇଁ ଏଠି ଦେ। ମୁଁ ତୁ ଚୁପ୍ ତାର ଘରକୁ ଚାଲ। ତ ଘରକୁ ଏ ବାହାରିଲୁ। ଏଇଠୁ ସରିଗଲା ଆମ ମିନି ବ୍ଲଗ୍। ଆପଣ ବ୍ଲଗ୍ ଦେଖନ୍ତୁ, ଯଦି କ'ଣ କେମିତି ଲାଗିଲା ଆପଣ ଜଣେଇବେ। ତ ରହିଲି, ବାବାଏ।